ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ଏଇ ଭିଡ଼ିଓଟିରେ ଆମେ ଦେଖିବା।
ଭିଡ଼ିଓଟିରେ ମୁଁ ପୋଷଣ ଟ୍ରାକର 9.0 ଭର୍ସନ୍ ଡାଉନଲୋଡ଼୍ କଲା ପରେ କିଛି ପ୍ରୋବ୍ଲେମ୍ ରହିଯାଇଛି, ଯେମିତିକି ବେନିଫିସିଆରୀ, ସବୁ ବେନିଫିସିଆରୀଙ୍କର ନାଁ ଶୋ କରୁନି HCM ଆଉ THRରେ ଏଣ୍ଟ୍ରି କଲାବେଳେ। ତ ସେଇଥିପାଇଁ ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓଟିରେ ଦେଖେଇବି କିପରି କରିବେ। ସେଥିପାଇଁ ଆପଣ ପ୍ରଥମେ ଡେଲି ଟ୍ରାକିଂକୁ ଯିବେ। ଗଲା ପରେ ଦେଖନ୍ତୁ, ଏଠି ଆସିଯିବ ଆମର। ଦେଖନ୍ତୁ, ଏଠି THR HCM ଆସିଯିବ। ଆଉ ସାଇଡ଼୍ରେ ଗୋଟେ ଦେଖନ୍ତୁ, ଏଠି ତୀର ଚିହ୍ନ ଅଛି, ସେଇ ତୀର ଚିହ୍ନରେ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, ଚିଲଡ୍ରେନ୍ 6 ମନ୍ଥ 3 ଇୟର୍ସର। ଦେଖନ୍ତୁ, ଏଇଠି ଗୋଟି ଗୋଟି କରି ଦେଖିଲା ପରେ ଦେଖନ୍ତୁ, ଆପଣ ଏଇଠି ପ୍ରେଜେଣ୍ଟ ପକାଇ ପକାଇ ଗଲେ। ଦେଖନ୍ତୁ, ଏଠି 34 ପିଲା ଅଛନ୍ତି, କିନ୍ତୁ 33 ପିଲାଙ୍କର ହିଁ ନାଁ ଶୋ କରୁଛି। ତ ଏଇ ଯେଉଁ ଦେଖନ୍ତୁ, ଏଠି ଯେଉଁ 33 ପରେ ଲାଷ୍ଟରେ ଥିବା ଆମର ଦେଖନ୍ତୁ, ଏଇଠି ଆମେ ଯେଉଁ ପୋଷଣ ବେନିଫିସିଆରୀ ଅଛି, ପୋଷଣ ବେନିଫିସିଆରୀର ଲାଷ୍ଟ ଦେଖନ୍ତୁ, 6 ମନ୍ଥ ଟୁ 3 ଇୟର୍ର ଏଇ ଯେଉଁ ଚିଲଡ୍ରେନ୍ କୁ ଟଚ୍ କଲେ ଦେଖନ୍ତୁ, ଏଠି ଆସୁଛି ୟାର ଲାଷ୍ଟ ଛୁଆର ନାଁ। ଦେଖନ୍ତୁ, ଏଠି ଭାର୍ଗବ ସେଠି ଅଛି, କିନ୍ତୁ ଏଇ ଦେଖନ୍ତୁ, ଏଠି ଏଇ ଭାର୍ଗବ ସେଠି ଅଛି ଏଠି, କିନ୍ତୁ ସେଇଠି ଶୋ କରୁନି। ତ ସେଇ ଛୁଆର ଆମେ କିପରି ପ୍ରେଜେଣ୍ଟ କରିବା, ତାର THR କିପରି ଆମେ ପୂରଣ କରିବା, ସେ ବିଷୟରେ ଦେଖନ୍ତୁ, ମୁଁ ଦେଖୁଛି। ଡେଲି ଟ୍ରାକିଂକୁ ଯିବା। ଭାର୍ଗବ ସେଠି ସେ ଛୁଆର ନାଁ। ଦେଖନ୍ତୁ, ଏଠି THRକୁ ଯିବା। ଦେଖନ୍ତୁ, 6 ମନ୍ଥ 3 ଇୟର୍, ଦେଖନ୍ତୁ, ତାର ନାଁ ଶୋ କରୁନି, କେଉଁଠି ବି ତାର ନାଁ ଶୋ କରୁନି। ତ ଏଇଠି ଦେଖନ୍ତୁ, ଏଇ ଯେଉଁ ସର୍ଚ୍ଚ ଅଛି, ଏଇଠି ଦେଖନ୍ତୁ, ଏଇ ଉପରେ ସର୍ଚ୍ଚ ଅଛି, ଏଇ ସର୍ଚ୍ଚରେ ତାର ନାଁ ଆମେ ଟାଇପ୍ କରିବା। ଦେଖନ୍ତୁ, ତାର ଏବେ ଆସିଯାଇଛି। ଏଇଠି ତାର ଆମେ THR ପୂରଣ କରିବା। ଦେଖନ୍ତୁ, ମୁଁ ତାର 15 ଡେଜ୍ ପକାଇ ଦେଉଛି। ଦେଲା ପରେ ଏଇଠି ସବମିଟ୍ କରିନେବା। ଏହିପରି ଭାବରେ ଆମେ ସବୁ ଛୁଆଙ୍କର THR ପୂରଣ କରିପାରିବା। ଯେଉଁ ବେନିଫିସିଆରୀ ମାନଙ୍କର ଶେଷରେ ଯେଉଁ ଅଛି ଲିଷ୍ଟର, ସେଇମାନଙ୍କ ନାଁ କ'ଣ ଟେକ୍ନିକାଲ୍ ଇସ୍ୟୁ ଅଛି କେଜାଣି, ଟେକ୍ନିକାଲ୍ ପ୍ରୋବ୍ଲେମ୍ ଯୋଗୁଁ ଶୋ କରୁନି ଆପ୍ରେ। ତ ଆପଣ ଏପରି ଯାଇ ବେନିଫିସିଆରୀ ଲିଷ୍ଟରୁ ଲାଷ୍ଟ ବେନିଫିସିଆରୀ ଲିଷ୍ଟ ଥିବା ଲାଷ୍ଟ ନାଁଟିକୁ ଏଇଠି THR ଯେଉଁ ଷ୍ଟାଟସ୍ରେ ଯାଇ THR HCM ସେଇଠି ଆପଣ ଏଣ୍ଟ୍ରି କରିପାରିବେ। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।